ଆଜି ସାରା ଦେଶ ପାଳନ କରୁଛି ଜନଜାତି ଗୌରବ ଦିବସ। ଆଜି ବିହାରର ଜାମୁଇଠାରେ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ପାଳନ ହେଉଥିବା କାର୍ଯ୍ୟକ୍ରମ ଅବସରରେ 500 ଜିଲ୍ଲାବାସୀ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସହିତ ଯୋଡ଼ି ହେବେ।
ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ଉତ୍ସବକୁ ଉଦ୍ଘାଟନ କରୁଛନ୍ତି ବରେଣ୍ୟ ଅତିଥିମାନେ।
ଓଡ଼ିଶାରେ 27 ଜିଲ୍ଲାରେ 28ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ ହେବ ଜନଜାତି ଗୌରବ ଦିବସ।
ଆପଣମାନେ ଜୋରଦାର କରତାଳି ଦେଇ
ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଶ୍ରୀପଦ ନାୟକଙ୍କ ସମେତ ମନ୍ତ୍ରୀ ପରିଷଦର ଅନେକ ସଦସ୍ୟ ଯୋଗଦେବେ।
କନସୋଲକୁ ଅନୁରୋଧ କରୁଛୁ ଇକୋ କମେଇ ଦିଅନ୍ତୁ।
ପ୍ରତି ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଉପସ୍ଥିତ ରହିବେ।
Requesting console to please reduce the echo.
Odia ଜାତିର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛନ୍ତି ବରେଣ୍ୟ ଅତିଥିମାନେ। ମହାନ ଜନନାୟକ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଆୟୋଜିତ ହେଉଥିବା ଏହି ଅନନ୍ୟ ଉତ୍ସବ ଜନଜାତୀୟ ଗୌରବ ଦିବସର ମହା ସମାରୋହରେ ବରେଣ୍ୟ ଅତିଥିମାନେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଏବଂ ପୁଷ୍ପମାଲ୍ୟ ଅର୍ପଣ କରି।
ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ଲକ୍ଷ୍ମୀଧର, ଆମକୁ ଟିକେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଅନ୍ତୁ, କାହିଁକିନା ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କେଉଁମାନେ ବର୍ତ୍ତମାନ ଯୋଗ ଦେଇଛନ୍ତି? ମୁଖ୍ୟମନ୍ତ୍ରୀ ତ ରହିଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖୁଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହୁଛନ୍ତି। କ'ଣ ରହିଛି ତାତ୍ପର୍ଯ୍ୟ ଆଜିର ଏହି କାର୍ଯ୍ୟକ୍ରମର?
ଆସୀନ ଅଛନ୍ତି ନାରୀ ଜାଗରଣର ଅନନ୍ୟ ଅରୁଣିମା, ଚଳିତ ବର୍ଷ
ଦେଖନ୍ତୁ, ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀକୁ ପୁରା ରାଜ୍ୟସ୍ତରୀୟ ଭାବେ ପାଳନ କରାଯାଏ ଏବଂ ଜନଜାତୀୟ ଗୌରବ ଦିବସ ଭାବେ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯାଇଛି। ଜନତା ମଇଦାନରେ ଏହି ଉତ୍ସବ ପାଳନ କରାଯାଉଛି। ବିଶେଷ ଭାବରେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ତା ସାଙ୍ଗରେ ପ୍ରହ୍ଲାଦ ଯୋଶୀ ମଧ୍ୟ, ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଯୋଗ ଦେଇଛନ୍ତି। ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ପ୍ରମୁଖ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଯୋଗ ଦେଇଛନ୍ତି। ବିଶେଷ ଭାବରେ ଏଇ ଯେଉଁ 150ତମ ଜୟନ୍ତୀ ରହିଛି ବିର୍ସା ମୁଣ୍ଡାଙ୍କର, ତାକୁ ଜନଜାତି ଗୌରବ ଦିବସ ଭାବେ ପାଳନ କରାଯାଉଛି। ଏଥିରେ ଏହି କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡରେ ମଧ୍ୟ ଯୋଗ ଦେବେ ବିହାରରୁ, ତେଣୁ ସିଏ ମଧ୍ୟ ଉଦ୍ବୋଧନ ରଖିବେ। ତେଣୁ ଏଇ ଯେଉଁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ରହିଛି, ଏ ଜୟନ୍ତୀ ଅବସରରେ ପୁରାପୁରି ଭାବରେ ଆଦିବାସୀଙ୍କୁ ମେସେଜ ଦେବା ପାଇଁ ଇଏ ଜନଜାତି ଗୌରବ ଦିବସ ପାଳନ କରାଯାଉଛି। ନିଶ୍ଚିତ ଭାବରେ କି ଯେଉଁ ବିର୍ସା ମୁଣ୍ଡାଙ୍କର ଯେଉଁ ଅବଦାନ ରହିଥିଲା ଦେଶର ସ୍ୱାଧୀନତା ସଂଗ୍ରାମରେ, ସେ ତାଙ୍କର ଅବଦାନ ବିଷୟରେ ଛାତ୍ରଛାତ୍ରୀଙ୍କୁ ଜଣାଇବା ସହିତ କିଭଳି ଭାବରେ ଆଗାମୀ ପିଢ଼ିରେ ପ୍ରେରଣାଦାୟୀ ରହିବ ଯେଉଁ ପୂର୍ବପୁରୁଷ ମହାପୁରୁଷମାନେ ଅଛନ୍ତି, ସେଇ ଉଦ୍ଦେଶ୍ୟରେ ହିଁ ଇଏ 150ତମ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ପୁରାପୁରି ଜନଜାତୀୟ ଗୌରବ ଦିବସ ଭାବେ ରାଜ୍ୟ ସରକାର ପାଳନ କରୁଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଯୋଗ ଦେବେ ଏବଂ ତାଙ୍କର ମଧ୍ୟ ଉଦ୍ବୋଧନ ରଖିବେ। ସିଧାସଳଖ ଆପଣ ଦେଖୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କର ଉଦ୍ବୋଧନ ରଖୁଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି।
ଯୋଗ୍ୟ ସଚିବ ମହୋଦୟ ଶ୍ରୀ ବିଷ୍ଣୁପଦ ସେଠୀ ବାବୁ ଆଉ ଆପଣମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱର ଭିତରେ ଆଉ ଭୁବନେଶ୍ୱର ବାହାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା, କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି।